କିନ୍ତୁ ଆତ୍ମହତ୍ୟା କରୁଛନ୍ତି ଚାଷୀ, ଇଆଡ଼େ ଆମେ ଉତ୍ସବ ମନାଉଛୁ। ଆଉ କ'ଣ ତାଙ୍କ ମୃତ୍ୟୁ ଉପରେ? ଆଉ କ'ଣ କହିଦେଉଥାଏ ପରକୁ, ବୁଦ୍ଧି ନିର୍ଦ୍ଦେଶ ଏଇ ଘରକୁ। ବିକାଶ ଧାରାର ବାହାରକୁ ଓଡ଼ିଶା କେବେ ଯାଇନଥିଲା। ବିକାଶର ଧାରାରେ ନବୀନ ବାବୁ ଯେଉଁ ସ୍ତରରେ ନେଇ ଓଡ଼ିଶାର ବିକାଶକୁ ପହଞ୍ଚେଇଛନ୍ତି, ସେ ଧାରାକୁ ଏମାନେ ମେଣ୍ଟେନ୍ କରିକି ରଖିବାଟା ହେଲା ସବୁଠାରୁ ବଡ଼ ଚ୍ୟାଲେଞ୍ଜ, କିନ୍ତୁ ତାହା ହେଇପାରୁନାହିଁ। ବିକାଶର ଧାରା ଏଭଳି ଭାବରେ ଭାରତବର୍ଷରେ ଦେଖାଦେଇଛି ଯେ GST expenditure ମାନେ କଲେକ୍ସନ୍ କମୁଛି, କାରଣ ଲୋକଙ୍କ ହାତରେ କିଣିବା ଶକ୍ତି ନାହିଁ ସାରା ଭାରତବର୍ଷରେ। ତେଣୁ କନଜପସନ୍ ପୁରା କ୍ଷେତ୍ରରେ କମିଗଲା। ଯେଉଁ କନଜପସନ୍ କମିଯିବାରୁ ଡିମାଣ୍ଡ ମଧ୍ୟ ନାହିଁ, ଲୋକଙ୍କ ମନରେ ଉତ୍ସାହ ନାହିଁ। ତେଣୁ ବିକାଶଟା କେତେବେଳେ ହେବ? ଯଦି ବିକାଶ ପାଇଁ ଉଦ୍ଦିଷ୍ଟ ଯେଉଁ ବଜେଟର ପ୍ରାବଧାନ, ସେ ବଜେଟର ପ୍ରାବଧାନ ଯଦି ତୁମେ ଖର୍ଚ୍ଚ କରିପାରିବ। ଆଜି ବିଭିନ୍ନ ଜିଲ୍ଲାମାନଙ୍କରେ ଆପଣ ଦେଖିବେ, ଯେଉଁ DRDA ଗୁଡ଼ିକ ଅଛି, ସେଠୁ ଆପଣମାନେ ବୁଝିପାରିବେ ଯେ କେଉଁଠି 6%, କେଉଁଠି 10%, କେଉଁଠି 12%, କେଉଁଠି 20%, ଏଇଭଳି ଭାବରେ ପଇସା ଖର୍ଚ୍ଚ ହେଇଛି। ବର୍ଷ ସରିବା ପାଇଁ ଆସିଲାଣି, ଆଉ 2 ମାସ ଅଛି। ନେକ୍ସଟ ବଜେଟ୍ ପାଇଁ ଏକ୍ସରସାଇଜ ଆରମ୍ଭ ହେଇଗଲା, କିନ୍ତୁ ଏକ୍ସପେଣ୍ଡିଚର ବର୍ତ୍ତମାନ ସୁଦ୍ଧା ହେଇପାରିଲା ନାହିଁ। ଏକ୍ସପେଣ୍ଡିଚର ନହେଲେ ବିକାଶଟା କ'ଣ ହେବ? What is your capital expenditure? ତୁମର ଶହ ଶହ ପ୍ରୋଜେକ୍ଟ ଯେଉଁଗୁଡ଼ାକ ରାଜ୍ୟରେ ଚାଲୁ ରହିଥିଲା, ସେଥିପାଇଁ ପଇସା ନାହିଁ, ସେ ସବୁ ବନ୍ଦ ହେଇକିନା ପଡ଼ିଛି। ଆପଣଙ୍କର ଦେଖନ୍ତୁ, ସବୁ ସିମେଣ୍ଟ ଫ୍ୟାକ୍ଟ୍ରି, ସବୁ ମାନେ ଇଣ୍ଡିଜିନସ୍ ଫ୍ୟାକ୍ଟ୍ରି ଯେଉଁଗୁଡ଼ିକ ଓଡ଼ିଶାରେ ଅଛି, ତାଙ୍କର ପ୍ରଡକ୍ସନ୍ ମଧ୍ୟ କମିଯାଉଛି। ଅଲ୍ ସିମେଣ୍ଟ ଫ୍ୟାକ୍ଟ୍ରିଜ୍ ଆପଣ ଦେଖନ୍ତୁ, ଓଡ଼ିଶାରେ ବିଭିନ୍ନ ସିମେଣ୍ଟ ଫ୍ୟାକ୍ଟ୍ରି କରେଇଥିଲେ ନବୀନ ବାବୁଙ୍କ ଅମଳରେ। କ'ଣ ପାଇଁ? କାରଣ କନଷ୍ଟ୍ରକ୍ସନ୍ ନାହିଁ, କାମ ନାହିଁ, କାମ ନାହିଁ, ରୋଜଗାର ନାହିଁ। ହାତକୁ କାମ ନାହିଁ, ରୋଜଗାର ନାହିଁ, ଆଉ ବିକାଶର ମାନେଟା କ'ଣ? ଜଣେ ଲୋକଙ୍କ ହାତକୁ କେତେବେଳେ ରୋଜଗାର ଯିବ? ଯେତେବେଳେ ତା ହାତକୁ କାମ ଯିବ। ତେଣୁକରି ଓଡ଼ିଶାରେ ବର୍ତ୍ତମାନ ସେଇଭଳି ଗୋଟେ ଅଭାବନୀୟ ପରିସ୍ଥିତି ଖାଲି ଓଡ଼ିଶାରେ ନୁହଁ, ସାରା ଭାରତବର୍ଷରେ ପ୍ରକଟିତ ହେଇଛି। ଯେଉଁମାନେ 5 ଟ୍ରିଲିୟନର ଇକୋନୋମି ଆଣିବା ପାଇଁ ଇଚ୍ଛା କରୁଛନ୍ତି, ସେମାନେ ଜାଣି ରଖିବା ଦରକାର ଯେ ଏ 5 ଟ୍ରିଲିୟନଟା ଖାଲି ରହିଯାଇଛି ସେଇମାନଙ୍କ ପାଖରେ ଯେଉଁମାନେ ବଡ଼ ବଡ଼ିଆ ଲୋକ, ଯେଉଁମାନେ 1% ଲୋକ, ଯେଉଁମାନଙ୍କ ହାତରେ 40% ଦେଶର ସମ୍ପତ୍ତି ଠୁଳ ହେଇଛି। 10%ଙ୍କ ହାତରେ ପାଖାପାଖି 70% ସମ୍ପତ୍ତି ଠୁଳ ହେଇଛି। ଏଇଟା କ'ଣ ମୋଦିଜୀଙ୍କର ବିକାଶର ବାର୍ତ୍ତା? ସବକା ସାଥ ସବକା ବିକାଶ ନା ସବକା ସତ୍ୟାନାଶ? ଇଏ ହେଲା କଥା। ତେଣୁକରି ଓଡ଼ିଶାରେ ବିକାଶର କାର୍ଯ୍ୟକ୍ରମକୁ ଏମାନଙ୍କ ପାଖରେ ନିବେଦନ ଯେ ଏକ୍ସପେଣ୍ଡିଚର ବଢ଼ାନ୍ତୁ, ଖର୍ଚ୍ଚ ବଢ଼ାନ୍ତୁ। ବିଭିନ୍ନ DRDAରେ ବିଭିନ୍ନ ଗ୍ରାମାଞ୍ଚଳରେ କୌଣସି କାମ ହେଉନାହିଁ। ରାସ୍ତାଘାଟ ଯେକୌଣସି କାର୍ଯ୍ୟକ୍ରମ ଥିଲା, ସେ ପ୍ରିଭିୟସ୍ ସରକାର ନବୀନ ସରକାରର କାର୍ଯ୍ୟକ୍ରମ କିଭଳି ଭାବରେ ନ ହେବ, ସେଥିପାଇଁ ସେଇ କାର୍ଯ୍ୟରେ ସେମାନେ ବେଶୀ ମାନେ ତାଙ୍କର ମନ, କାମ ନ ହେଉ, କାମ ବନ୍ଦ ରହୁ, କାରଣ ନବୀନ ଅମଳରେ ସେ ଟଙ୍କା ଦିଆଯାଇଥିଲା। ଇଏ ତ ହେଲା ତାଙ୍କ ମାନସିକତା। ତେଣୁ ବିକାଶ ମୂଳରୁ ବର୍ତ୍ତମାନ ବିଗିଡ଼ି ଯାଇଛି ଏଇମାନଙ୍କର କାର୍ଯ୍ୟକଳାପ ଯୋଗୁଁ। ସେମାନେ ନିଜକୁ ନିଜେ ସୁଧାର ହେବେ ଏବଂ ଖର୍ଚ୍ଚ ବଢ଼େଇକିନା ଚାଷୀ ମୂଲିଆ ମେହନତି ଲୋକମାନଙ୍କ ହାତକୁ କାମ ଦେବେ। କାମ ଦେଲେ ରୋଜଗାର ଆସିବ ତାଙ୍କ ହାତକୁ। ନା, ମୁଁ ସେଦିନଠୁ କହିଛି ଯେ ଏମାନେ ତ ବହୁତ ଛୋଟ ଅଛନ୍ତି, ଗୁରୁଣ୍ଡିକି ପିଲାଟା ହେଉଛି, ସେ ପିଲାଟାକୁ ହାତ ଧରିକି ସେ ଶିଖେଇବା ପାଇଁ ଆସୁଛନ୍ତି। ସେ ମୋ କଥାଟିକୁ ବୋଧେ ପ୍ରତିପାଦିତ କରୁଛନ୍ତି। ୟା ଦ୍ୱାରା ଥରକୁ ଥର ପଡ଼ି ତଳେ ଚାଲଇ ଅଭ୍ୟାସର ବଳେ। ଦେଖିବା କେତେ ଦୂର ଯାଏ ଅଭ୍ୟାସ କରୁ କରୁ ପାଇଟି ହେଇଯାଇଥିବ 5 ବର୍ଷ, ମୋତେ କାହିଁ ଲାଗୁଛି। ଆଉ ଆଇନ କାନୁନ କଥା ଆପଣ ଦେଖୁଛନ୍ତି। ଆଇନ କାନୁନ ଆପଣ ଦେଖନ୍ତୁ, ଆଇନ କାନୁନ କ'ଣ, ବରିଷ୍ଠ ନେତା ତାଙ୍କର ମାନେ ଜୟନାରାୟଣ ମିଶ୍ର, ସିଏ କହିଛନ୍ତି ଯେ ତାଙ୍କର 2 ଜଣ କର୍ମୀଙ୍କ ଉପରେ ସୁପାରି କିଲିଂ ହେଇଛି। ସସ୍ପେଣ୍ଡ କରୁଛନ୍ତି ନା, ଯେଉଁଟା ଅତ୍ୟନ୍ତ ଗହିର୍ତ କାମ। ତେଣୁକରି ଏସବୁ ଜିନିଷ ଉନ୍ମୋଚିତ ହେବା ଦରକାର। ଏଇଟା ଗୋଟେ ରଙ୍ଗ ସିଗ୍ନାଲ ଦେଉଛି ଆମ ଓଡ଼ିଶା ପ୍ରତି। ଏଇଟା ଗୋଟେ ମାନେ ଓଡ଼ିଶାର ଚିତ୍ରଟା ଖରାପ ହେବ। ଆମେ welcome କରୁଛୁ ସବୁ ପ୍ରବାସୀ ଭାରତୀୟ ଯେଉଁମାନେ ଆସୁଛନ୍ତି ଆମ ଓଡ଼ିଶାର ଶାନ୍ତିପ୍ରିୟ ରାଜ୍ୟକୁ, କିନ୍ତୁ ଏ ଶାନ୍ତିପ୍ରିୟ ରାଜ୍ୟର ଯେଉଁ ପ୍ରତିଫଳନଟା, ସେଇଟା ଅତି ପ୍ରଥମରୁ ଗୋଟାଏ ଶୁଭ ସୂଚନା ନୁହେଁ। ଆଇନ କାନୁନକୁ ସରକାର ଟିକେ ଭଲ ଭାବରେ ସଜାଗ ହେଇକିନା ରଖିବେ ବୋଲି ଆମେ ଆଶା କରୁଛୁ। ଏଭଳି ଆଗରୁ କେବେ ହେଉନଥିଲା। କହିଦେଉଥାଏ ପରକୁ, ବୁଦ୍ଧି ନିର୍ଦ୍ଦେଶ ଏଇ ଘରକୁ। ଭୁବନେଶ୍ୱର ଭିତରେ ଯଦି ଏଭଳି ଅବସ୍ଥା ହେଉଛି, କ'ଣ ହେବ? ମୁଁ ସେଦିନ କହୁଥିଲି, ହଁ, ପ୍ରବାସୀ ଭାରତୀୟ ପାଇଁ ତମେ ଭୁବନେଶ୍ୱରକୁ ବଢ଼ିଆ ଭାବରେ ସୁନ୍ଦର କରିଛ। ଜଣେ ଲୋକକୁ ପୁରା ଏକାଥରେ ତାକୁ ଭଲ ମାନେ ସ୍ନୋ ପାଉଡ଼ର ଲଗେଇକି, ଲିପଷ୍ଟିକ୍ ଲଗେଇକିନା ବଢ଼ିଆ ଭାବରେ ଚେହେରା ତିଆରି କରିଦେବ, ନୂଆ ସାର୍ଟ, ନୂଆ ଫୁଲ୍ ପ୍ୟାଣ୍ଟ ପିନ୍ଧିବ, କିନ୍ତୁ ସିଏ ହଲର ବଲର ହେଉଥିବ, ବୁଝିପାରିଲ? ସିଏ କୁଣ୍ଡେଇ କାଛୁ କୁଣ୍ଡିଆ ଯାଦୁ ବିଞ୍ଚି ତାକୁ ହେଲା ଭଳିଆ ତା ଦେହରେ ହେଉଥିବ। ଓଡ଼ିଶାର କୋଣ ଅନୁକୋଣରେ ଲୋକଙ୍କ ହାତରେ କାମ ନାହିଁ, ଲୋକଙ୍କ ହାତରେ ରୋଜଗାର ନାହିଁ, ଧାନ ବିକ୍ରି ହେଇପାରୁନାହିଁ, ଚାଷୀ ରାସ୍ତା ଉପରେ ରହିଛି, ଏଭଳି ଅବସ୍ଥା, କ୍ଷତିପୂରଣ ପାଉନାହିଁ। ଲକ୍ଷ ଲକ୍ଷ ଲୋକ ବର୍ତ୍ତମାନ ଜର୍ଜରିତ ଏବଂ ଆତ୍ମହତ୍ୟା କରୁଛନ୍ତି। ତାଠାରୁ ବଡ଼ ଲ ଆଣ୍ଡ ଅର୍ଡ଼ର ସିଚୁଏସନଟା କ'ଣ? ଏଇଟା ତ ଦେଖାଯାଉଛି ଆପଣଙ୍କର ଯାହା ଦେଖୁଛନ୍ତି ଯେ ସୁପାରି କିଲିଂ ହେଉଛି। ଏସ୍ପି ନିଜେ କହୁଛନ୍ତି ଏଇଟା ସୁପାରି କିଲିଂ। କାହାକୁ ଧରି ପାରୁନାହାନ୍ତି, କିଛି ଜାଣିପାରୁନାହାନ୍ତି, ଉଣ୍ଡାଳି ହେଉଛନ୍ତି, ବୁଝିପାରିଲେ? ତେଣୁକରି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଦିନ ସକାଳ ଦିନ ମାନେ ଭୁବନେଶ୍ୱର ବକ୍ଷ ଉପରେ ଏଇ ଜିନିଷ ହେଉଛି, ଆପଣମାନେ ନିଜେ ଦେଖୁଛନ୍ତି। ତେଣୁ ଓଡ଼ିଶାରେ ବିଜେପି ସରକାର ଆସିଲା ପରେ ପ୍ରତିଶ୍ରୁତି ଅନୁସାରେ କାମ କରୁନାହିଁ, ଯେଉଁଥି ଯୋଗୁଁ ଏସବୁ ଜିନିଷ ହେଉଛି। ଖାଲି ପ୍ରବାସୀ ଦିବସ, ଉତ୍କର୍ଷ ଓଡ଼ିଶା, ଏଇସବୁ ଜିନିଷ ଖାଲି କାର୍ଯ୍ୟକ୍ରମ କରି ମାନେ ପରସେପସନ୍ ମ୍ୟାନେଜମେଣ୍ଟ, ହେଡ଼ଲାଇନ୍ ମ୍ୟାନେଜମେଣ୍ଟ କରିବା ପାଇଁ ଚେଷ୍ଟା କରୁ। ଫଳନ ପରିଚୟ କେତେ ଆସୁଛି, କେତେ କ'ଣ ଆସୁଛି, ସେମାନେ ଯେଉଁ କହୁଛନ୍ତି ଆମେ ଶୁଣିବା କଥା। ପରସେପସନ୍ ମ୍ୟାନେଜମେଣ୍ଟ କରାଯାଉଛି। କୌଣସି ବିକାଶମୂଳକ କାର୍ଯ୍ୟକ୍ରମ ହେଇନାହିଁ ଏ 7 ମାସ ଭିତରେ। କେଉଁଟା ହେଇଛି ଯଦି ଆପଣମାନେ ଆମକୁ କହିବେ। ଓଡ଼ିଶାର ଚାଷୀ ଭାଇମାନେ ଆତ୍ମହତ୍ୟା କରୁଛନ୍ତି ଆଜିକା ଦିନରେ। କେବେ ଶୁଣିଥିଲେ ଗତ 24 ବର୍ଷ ଭିତରେ ଏତେ କେବେ ଶୁଣିଥିଲେ? ଆପଣ ନିଜେ କୁହନ୍ତୁ। ଗିଭ୍ ଜଷ୍ଟିସ୍ ଲୋକମାନଙ୍କ ଭିତରେ। କିନ୍ତୁ ଆତ୍ମହତ୍ୟା କରୁଛନ୍ତି ଚାଷୀ, ଇଆଡ଼େ ଆମେ ଉତ୍ସବ ମନାଉଛୁ, ଆଉ କ'ଣ ତାଙ୍କ ମୃତ୍ୟୁ ଉପରେ? ଆଉ କ'ଣ? ଚାଷୀ ଆତ୍ମହତ୍ୟା କରୁଛି, ତାର ବିଲରୁ ମାନେ କ୍ଷତି ଯାହା ହେଇଛି ତାକୁ କ୍ଷତିପୂରଣ ଦେବା ପାଇଁ କୌଣସି ଠୋସ୍ ବିକଳ୍ପ ନାହିଁ। ଚାଷୀର ଶବ ଉପରେ ଆମେ ଉତ୍ସବ ମନାଉଛୁ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। କାହାକୁ ଡାକିଛନ୍ତି? ଆପଣମାନେ ସବୁ ନିମନ୍ତ୍ରଣ କାର୍ଡ଼ ପାଇଥିଲେ ମୋତେ ଆସି ଏଠି ପଚାରୁନଥାନ୍ତେ। ଆପଣଙ୍କୁ ମିଳିଛି। ଆଜି ଏମାନେ 291 କୋଟି ଟଙ୍କା ଦେଇଛନ୍ତି ବୋଲି କହୁଛନ୍ତି। 150 କୋଟି ଟଙ୍କାରୁ ଅଧିକ ଟଙ୍କା ଭୁବନେଶ୍ୱରକୁ ସଜେଇବା ପାଇଁ ବ୍ୟବସ୍ଥା କରିଛନ୍ତି। ସେତିକି ପାଉଣା ଦେଇକି ବର୍ତ୍ତମାନ ଚାଷୀମାନଙ୍କୁ କ୍ଷୟକ୍ଷତି ପୂରଣ କରନ୍ତୁ। ସେଥିରେ ତାଙ୍କର ଦରଦ ଥିଲେ ଆମେ ଜାଣିପାରିବୁ। ଚାଷୀମାନଙ୍କ ପାଖକୁ ତାଙ୍କର ଯେଉଁ କ୍ଷୟକ୍ଷତି ଯିବା ପାଇଁ ଯେଉଁ ଫୋନରେ ଯାଉଛି ସବୁ, ସେ ତାକୁ ଫୋନକୁ କହିକି ତାକୁ ସଳିତା କରିକିନା ତାକୁ ଡିବିରି ଜଳେଇକିନା ଜଗିଛନ୍ତି ରାତି ସାରା। ମୋତେ କାହିଁ ସେଗୁଡ଼ା କହୁଛ ବାବା, ଗରିବ ଲୋକଙ୍କର କଥା। ହେକ୍ଟର ପିଛା 7,000 ଟଙ୍କା ପ୍ରାବଧାନ କରିଛନ୍ତି, ଏକର ପିଛା 3,000 ଟଙ୍କା ଏବଂ ଜଳସେଚିତ ଜମି ପାଇଁ ହେକ୍ଟର ପିଛା 6,000 ଟଙ୍କା ବ୍ୟବସ୍ଥା କରିଛନ୍ତି। ଏଇଟା ଠିକ୍ ଅଛି? ସମୁଦ୍ରକୁ ଶଙ୍ଖେ ପାଣି ଏଟା। ତେଣୁ ଚାଷୀଙ୍କ କଥା ଆଗ ବୁଝନ୍ତୁ। ପ୍ରବାସୀ ଭାରତୀୟଙ୍କ ମାନଙ୍କର ସମ୍ମିଳନୀ ହେଉଛି, ଆମେ ସ୍ୱାଗତ କରୁଛୁ, କିନ୍ତୁ ତା ବିରୁଦ୍ଧରେ ଆମର କିଛି କହିବାର ନାହିଁ। କିନ୍ତୁ ଓଡ଼ିଶାର ଲକ୍ଷ ଲକ୍ଷ ଚାଷୀ ଭାଇ ଓ ଭଉଣୀମାନେ ଯେତେବେଳେ ସରକାରଙ୍କ ସାହାଯ୍ୟ ପାଇ ଅନେଇ ବସିଛନ୍ତି, ସେତେବେଳେ ତାଙ୍କ କଥା ମଧ୍ୟ ବିଚାର କରିବା ଅତ୍ୟନ୍ତ ଜରୁରୀ। ଏଥିପାଇଁ ଆମେ ନିବେଦନ କରୁଛୁ, ତାଙ୍କ ପାଇଁ ଏଇ ଯେଉଁ ସମୁଦ୍ରକୁ ଶଙ୍ଖେ ପାଣି ଭଳିଆ ଦିଆଯାଉଛି, ସେଟା ତାଙ୍କ ପ୍ରତି ଗୋଟେ ତାଚ୍ଛଲ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ କଟା ଘାରେ ଚୂନ ଦେଲା ଭଳିଆ ଚାଷୀମାନଙ୍କ ପାଇଁ ଏ କାର୍ଯ୍ୟକ୍ରମ କରିବା ବିଧେୟ ନୁହେଁ। ସବକା ସାଥ ସବକା ବିକାଶ, ଏଇ ଯେଉଁ ବିକାଶ ହେଉଛି ନା ନାହିଁ ଏବଂ ସେଥିପାଇଁ ପ୍ରୟାସ ଏମାନେ କରୁଛନ୍ତି କ'ଣ ଦେଖାଯାଉ। କ୍ଷୟକ୍ଷତି ହେବାରେ ତାଙ୍କର ନାଁ ତ କାଟି ଯାଇଛି, ଆପଣ ଯାହା କହୁଛନ୍ତି ବହୁତ ଅନୁସାରେ ସତ, ଏବଂ ବହୁ ଜିନିଷରେ ଏମାନେ ଗୋଟେ ମାନେ ବିକଳାଙ୍ଗ ସିଷ୍ଟମ କରିଛନ୍ତି। ସପୋଜ ଗୋଟାଏ ବ୍ଲକରେ 2000ରୁ ଅଧିକ ହେକ୍ଟର ଜାଗା କ୍ଷତି ହେଇଛି ବୋଲି ଦେଖାଯାଉଛି, କିନ୍ତୁ ସେଇ ଅଞ୍ଚଳରେ ଏମାନେ ଯେଉଁ କହୁଛନ୍ତି ଆମେ ସମସ୍ତଙ୍କୁ ନେଇକି କାର୍ଯ୍ୟକ୍ରମ କରୁଛୁ, ବାଛ ବିଚାର କରୁନୁ, କିନ୍ତୁ ସେଇ ଅଞ୍ଚଳରେ ସବୁଠାରୁ ବେଶୀ ଧାନ ମଧ୍ୟ ଉଠୁଛି। ଯଦି କ୍ଷୟକ୍ଷତି 2000 ହେକ୍ଟର ହେଲା, ସେଇ 2000 ହେକ୍ଟର ଚାଷ କରିଥିବା ଚାଷୀମାନେ କେମିତି ଧାନ ବିକ୍ରି କଲେ, ବୋନସ୍ ନେଲେ? ଦୁଇଟା କଥା ଏକା ସାଙ୍ଗରେ କେମିତି ହେଉଛି? ତ ସେ ସମସ୍ତଙ୍କୁ ନେଇକି କାର୍ଯ୍ୟକ୍ରମ କରୁଛନ୍ତି ନା ଏ ସିଷ୍ଟମଟା ଗୋଟାଏ ଜାଗାରେ କେଉଁଠି ଦୁର୍ନୀତିରେ ଡୁବିଗଲାଣି, ତାକୁ ଦେଖନ୍ତୁ। ନା କାଟି ଦେଉଛନ୍ତି, ସେଇଟା ହିଁ ବିଚାର। ସମସ୍ତଙ୍କୁ ନେଇକି ଯାଉଛନ୍ତି ତ ପରା, ସମସ୍ତଙ୍କୁ ନେଉଛନ୍ତି, ଆପଣ ଜାଣୁଛନ୍ତି। ଏବଂ ତାଙ୍କୁ ତାଙ୍କର କ୍ଷତିପୂରଣ ସହିତ ଯେଉଁମାନଙ୍କ ପ୍ରତି ଅନ୍ୟାୟ ହେଇଛି, ତାଙ୍କ ନାଁ କାଟି ଦିଆଯାଇଛି, ତାଙ୍କୁ ମଧ୍ୟ ତାଲିକାଭୁକ୍ତ କରାଯାଉ। ଯେଉଁଠି ଦେଖ ବିରୋଧୀ MLA ମାନେ ରହିଲେ, ତାଙ୍କ ଅଞ୍ଚଳ ମାନଙ୍କରେ କ୍ଷୟକ୍ଷତିଟାକୁ କମ୍ କରିଛନ୍ତି, ତାଙ୍କ ଧାନ କଲେକ୍ସନଟାକୁ ବେଶୀ ମଧ୍ୟ କରୁନାହାନ୍ତି। ଏ ଅବସ୍ଥା ବର୍ତ୍ତମାନ ହେଇଛି।